ହ୍ୟାଲୋ ସାଙ୍ଗମାନେ, ଅଙ୍କନ ଅର୍ଥାତ୍ କନଷ୍ଟ୍ରକ୍ସନର ଏହି ଭିଡ଼ିଓକୁ ତୁମମାନଙ୍କୁ ସ୍ୱାଗତ। ଆମେମାନେ ଗତ ଭିଡ଼ିଓରେ ଏମିତି ତ୍ରିଭୁଜର ଅଙ୍କନ କରିବା ଶିଖିଲେ, ଯାହାର ଏକ ଆଧାର କୋଣ ଏବଂ ଅନ୍ୟ ଦୁଇ ବାହୁର ଯୋଗଫଳରୁ ତ୍ରିଭୁଜ ଅଙ୍କନ କରିବା ଶିଖିଥିଲେ। ଏହି ଅଧିବେଶନରେ ଆମେ ଏହି ଅଙ୍କନ ଉପରେ ଆଧାରିତ କିଛି ପ୍ରଶ୍ନ ସମାଧାନ କରିବା। ତେବେ ଚାଲ ପ୍ରଥମ ପ୍ରଶ୍ନ ସହିତ ଆରମ୍ଭ କରିବା। ଗୋଟିଏ ସମକୋଣୀ ତ୍ରିଭୁଜ ଅଙ୍କନ କର, ଯାହାର ଆଧାର ବାହୁ 6 ସେଣ୍ଟିମିଟର ଓ ଲମ୍ବ ବାହୁ ଓ କର୍ଣ୍ଣର ବାହୁର ଯୋଗଫଳ 9 ସେଣ୍ଟିମିଟର ଅଛି। ଅଙ୍କନର ସତ୍ୟତା ପ୍ରତିପାଦିତ କର। ସାଙ୍ଗମାନେ, ଗତ ଭିଡ଼ିଓରେ ଆମେ ଏହିପରି ଭାବରେ ଦିଆଯାଇଥିବା ମାପ ଦ୍ୱାରା ତ୍ରିଭୁଜ ଅଙ୍କନ କରିବା ଶିଖିଛେ। ତ୍ରିଭୁଜ ଅଙ୍କନର ପର୍ଯ୍ୟାୟଗୁଡ଼ିକ ଏହିପରି ହୋଇଥାଏ। ପର୍ଯ୍ୟାୟ 1, ପ୍ରଥମେ ସ୍କେଲ ସାହାଯ୍ୟରେ 6 ସେଣ୍ଟିମିଟର ଲମ୍ବ ଆଧାର ବାହୁ AB ଅଙ୍କନ କର। ପର୍ଯ୍ୟାୟ 2, ଏବେ ବିନ୍ଦୁ ଏ ଉପରେ ପ୍ରୋଟ୍ରାକ୍ଟର ସାହାଯ୍ୟରେ 90 ଡିଗ୍ରୀ କୋଣ ଅଙ୍କନ କରି ରଶ୍ମି AX ଅଙ୍କନ କର। ପର୍ଯ୍ୟାୟ 3, ଲମ୍ବ ଏବଂ କର୍ଣ୍ଣର ଯୋଗଫଳ ସହିତ ସମାନ ଅର୍ଥାତ୍ 9 ସେଣ୍ଟିମିଟର ଦୀର୍ଘ ଦୂରତା ନେଇ ରାଉଣ୍ଡର ସାହାଯ୍ୟରେ ରଶ୍ମି AX ଉପରେ A ରୁ 9 ସେଣ୍ଟିମିଟର ଦୀର୍ଘ ରେଖାଖଣ୍ଡ AC କାଟିଦିଅ। ପର୍ଯ୍ୟାୟ 4, ବିନ୍ଦୁ B କୁ ବିନ୍ଦୁ C ସହିତ ସ୍କେଲ ସାହାଯ୍ୟରେ ଯୋଗ କର। ଏବେ ପ୍ରୋଟ୍ରାକ୍ଟର ସାହାଯ୍ୟରେ କୋଣ BCA ମାପ କର। ମାପ ନେବା ପରେ କୋଣ BCA 34 degree ମିଳିଲା। ଏବେ ବାହୁ BC ଉପରେ ବିନ୍ଦୁ B ରୁ 34 ଡିଗ୍ରୀ କୋଣ ଅଙ୍କନ କରୁଥିବା ରଶ୍ମି ଟାଣିଦିଅ, ଯାହାକି AC କୁ ବିନ୍ଦୁ D ରେ ପ୍ରତିଚ୍ଛେଦ କରେ। ଆକୃତିରେ ତ୍ରିଭୁଜ ADB ହେଉଛି ସେହି ସମକୋଣୀ ତ୍ରିଭୁଜ ଯାହା ଆମେ ଅଙ୍କନ କରିବାକୁ ଚାହୁଁଥିଲେ। ଏବେ ଆମେ ଏହି ଅଙ୍କନର ସତ୍ୟତା ପ୍ରତିପାଦନ କରିବା। ସତ୍ୟତା ପ୍ରମାଣ ପାଇଁ ପ୍ରଶ୍ନ ଅନୁସାରେ ଆଧାର ବାହୁ 6 ସେଣ୍ଟିମିଟର ଏବଂ ଏହା ଉପରେ ଅଙ୍କିତ କୋଣ 90 ଡିଗ୍ରୀ ହେବା ଆବଶ୍ୟକ। ଅନ୍ୟ ଦୁଇ ବାହୁର ଯୋଗଫଳ ମଧ୍ୟ 9 ସେଣ୍ଟିମିଟର ହେବା ଆବଶ୍ୟକ। ତେବେ ଚାଲ ସ୍କେଲ ଓ ପ୍ରୋଟ୍ରାକ୍ଟର ସାହାଯ୍ୟରେ ଏହି ଅଙ୍କନ ମାପ କରିବା। ସର୍ବପ୍ରଥମେ ଆମେ ଆଧାର ବାହୁ ମାପ କରିବା। ଆଧାର ବାହୁର AB ର ମାପ 6 ସେଣ୍ଟିମିଟର ମିଳିଲା। ଆମେ ଅଙ୍କିତ ତ୍ରିଭୁଜ ABD ର ଆଧାର କୋଣ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପ କରିବା। ତେବେ କୋଣ DAB ର ମାପ 90 ଡିଗ୍ରୀ ମିଳିଲା। ଏବେ ଆମେ ଅନ୍ୟ ଦୁଇ ବାହୁର ମାପ କରିବା। ମାପ କରିବା ପରେ AD ର ମାପ 2.5 ସେଣ୍ଟିମିଟର ମିଳିଲା ଏବଂ ବାହୁ BD ର ମାପ ଆମକୁ 6.5 ସେଣ୍ଟିମିଟର ମିଳିଲା। ଯେହେତୁ ଆମକୁ ଅନ୍ୟ ଦୁଇ ବାହୁର ଯୋଗଫଳର ସତ୍ୟତା ପ୍ରତିପାଦନ କରିବାକୁ ହେବ, ତେଣୁ ଦୁଇ ବାହୁ AD ଏବଂ BD କୁ ଯୋଗ କରିବା ପରେ ଦୁଇଟିର ଯୋଗଫଳ 9 ସେଣ୍ଟିମିଟର ଆସୁଛି। ଯେହେତୁ ଦିଆଯାଇଥିବା ମାପ ଏବଂ ଆମ ଅଙ୍କନର ମାପ ପରସ୍ପର ସହ ସମାନ, ତେଣୁ ଆମର ଅଙ୍କନ ସଠିକ ଅଟେ। ତୁମେ ଏହିପରି ଭାବରେ ଅନ୍ୟ ତ୍ରିଭୁଜଗୁଡ଼ିକର ଅଙ୍କନ ମଧ୍ୟ କରିପାରିବ, ଯାହାର ଆଧାର ବାହୁ ଆଉ ତା ଉପରେ ସୃଷ୍ଟି ହେଉଥିବା କୋଣ ଏବଂ ଅନ୍ୟ ଦୁଇ ବାହୁର ଯୋଗଫଳ ଦିଆଯାଇଥିବ। ତମେ ବାହୁଗୁଡ଼ିକର ମାପ ଏବଂ କୋଣର ମାପ ବଦଳାଇ ଅନ୍ୟ ତ୍ରିଭୁଜ ଅଙ୍କନ ଅଭ୍ୟାସ କରିପାରିବ। କିନ୍ତୁ ଯଦି ତୁମକୁ ଏହିପରି ତ୍ରିଭୁଜ ଅଙ୍କନ କରିବାକୁ ପଡ଼େ ଯାହାର ଆଧାର ବାହୁ ଦିଆଯାଇଥିବ ଏବଂ ଆଧାର କୋଣ ନ ଦେଇ ଅନ୍ୟ କୋଣ ଦିଆଯାଇଥିବ ଓ ଅନ୍ୟ ଦୁଇ ବାହୁର ଯୋଗଫଳ ଦିଆଯାଇଥିବ, ତେବେ ତୁମେ କିପରି ଏହା ଅଙ୍କନ କରିବ? ଉଦାହରଣ ସ୍ୱରୂପ ତ୍ରିଭୁଜ KLM ରେ ତୁମକୁ ବାହୁ KL ର ମାପ 8 ସେଣ୍ଟିମିଟର ଦିଆଯାଇଛି, ବାହୁ LM ଏବଂ MK ର ଯୋଗଫଳ 12 ସେଣ୍ଟିମିଟର ଦିଆଯାଇଛି। କିନ୍ତୁ ଆଧାର କୋଣ K ବା L ର ମାପ ନ ଦେଇ କୋଣ M ର ମାପ 75 ଡିଗ୍ରୀ ଦିଆଯାଇଛି। ତେବେ ତୁମେ ଏହି ତ୍ରିଭୁଜ କିପରି ଅଙ୍କନ କରିବ? ଯେପରିକି ଆମେ ଦେଖୁଛେ ଯେ ଆମକୁ ଆଧାର ବାହୁ ଉପରେ ଶୀର୍ଷ ଉପରେ ରହିଥିବା ଯେକୌଣସି କୋଣର ସୂଚନା ଆବଶ୍ୟକ, ତେଣୁ ଦିଆଯାଇଥିବା ସୂଚନା ପର୍ଯ୍ୟାପ୍ତ ନୁହେଁ। ତୁମେ କ'ଣ ଏପରି ତ୍ରିଭୁଜ ଅଙ୍କନ କରିପାରିବ ଯାହାର ଦୁଇ ବାହୁର ଯୋଗଫଳ ତୃତୀୟ ବାହୁଠାରୁ କମ୍ ହୋଇଥାଏ? ଚାଲ ଏହି ପ୍ରଶ୍ନକୁ ଦେଖିବା। ଏପରି ତ୍ରିଭୁଜ ଅଙ୍କନ କରିବା ଯାହାର ଆଧାର AB ର ମାପ 6 ସେଣ୍ଟିମିଟର, କୋଣ A ର ମାପ 45 ଡିଗ୍ରୀ ଓ ଅନ୍ୟ ବାହୁଗୁଡ଼ିକର ଯୋଗଫଳ BC ଯୁକ୍ତ CA ସମାନ 5 ସେଣ୍ଟିମିଟର ହୋଇଥାଏ। ପର୍ଯ୍ୟାୟ 1, ସ୍କେଲ ସାହାଯ୍ୟରେ 6 ସେଣ୍ଟିମିଟର ଦୈର୍ଘ୍ୟର ରେଖା AB ଅଙ୍କନ କର।
ପର୍ଯ୍ୟାୟ 2, ଏବେ ରେଖାଖଣ୍ଡ AB ଉପରେ 45 ଡିଗ୍ରୀ କୋଣ ଅଙ୍କନ କରି ରଶ୍ମି AX ଅଙ୍କନ କର। ପର୍ଯ୍ୟାୟ 3, BC ଯୁକ୍ତ CA ସହିତ ସମାନ ଅର୍ଥାତ୍ 5 ସେଣ୍ଟିମିଟର ଦୀର୍ଘ ରେଖାଖଣ୍ଡ AX ଉପରେ କାଟ। ପ୍ରତିଚ୍ଛେଦନ ବିନ୍ଦୁକୁ D ନାମ ଦିଅ। ପର୍ଯ୍ୟାୟ 4, ସ୍କେଲ ସାହାଯ୍ୟରେ ବିନ୍ଦୁ B ଓ ବିନ୍ଦୁ D କୁ ଯୋଗ କର। ପର୍ଯ୍ୟାୟ 5, ଏବେ ପ୍ରୋଟ୍ରାକ୍ଟର ସାହାଯ୍ୟରେ BDA କୋଣ ମାପ କରିବା। ମାପ କରିବା ପରେ କୋଣ BDA ର ମାପ 81 ଡିଗ୍ରୀ ମିଳୁଛି। ପର୍ଯ୍ୟାୟ 6, ଏବେ ଆମେ ବାହୁ BD ରୁ 81 ଡିଗ୍ରୀର କୋଣ ଅଙ୍କନ କରି ରଶ୍ମି BY ଅଙ୍କନ କରିବା। କିନ୍ତୁ ଆମେ ଏଠାରେ ଦେଖୁଛେ ଯେ ରଶ୍ମି BY ବାହୁ AD କୁ କୌଣସି ସ୍ଥାନରେ ପ୍ରତିଚ୍ଛେଦ କରୁନାହିଁ। ଏହି ମାପ ପାଇଁ ତ୍ରିଭୁଜ ଅଙ୍କନ ସମ୍ଭବ ନୁହେଁ, କାରଣ କୌଣସି ତ୍ରିଭୁଜ ଅଙ୍କନ ସେତିକି ବେଳେ ସମ୍ଭବ ହୋଇଥାଏ ଯେତେବେଳେ ଦୁଇ ବାହୁର ଯୋଗଫଳ ତୃତୀୟ ବାହୁଠାରୁ ଅଧିକ ହୋଇଥାଏ। ଏହା ସହିତ ଆମର ଭିଡ଼ିଓ ଶେଷ ହୋଇଛି। ଏଥିରେ ଆମକୁ ଦିଆଯାଇଥିବା ଆଧାର, ଏକ ଆଧାର କୋଣ ଏବଂ ଅନ୍ୟ ଦୁଇ ବାହୁର ଯୋଗଫଳରୁ ତ୍ରିଭୁଜ ଅଙ୍କନ କରିବା ସମ୍ବନ୍ଧୀୟ କିଛି ପ୍ରଶ୍ନ ସମାଧାନ କଲେ। ଏହି ଭିଡ଼ିଓ ଏତିକିରେ ଶେଷ ହେଲା। ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ପ୍ରକାର ତ୍ରିଭୁଜ ଅଙ୍କନ ସହିତ ଦେଖାହେବ। ଧନ୍ୟବାଦ।